ୟୁକୋ ବ୍ୟାଙ୍କ ତିହିଡ଼ି ଶାଖା ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। ୟୁକୋ ବ୍ୟାଙ୍କର 83ତମ ପ୍ରତିଷ୍ଠା ଦିବସ ସବୁଠି ପାଳିତ ହେଉଛି। ଏ ପରିପ୍ରେକ୍ଷୀରେ ୟୁକୋ ବ୍ୟାଙ୍କ ତିହିଡ଼ି ଶାଖା ପକ୍ଷରୁ ବ୍ୟାଙ୍କ ପରିସରରେ ପ୍ରତିଷ୍ଠା ଦିବସ ସୋମବାର ଅପରାହ୍ନରେ ପାଳିତ ହୋଇଯାଇଛି। ଏ ଅବସରରେ ଶାଖା ପରିଚାଳକ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏଲ୍ଡିଏମ୍ ଏନ୍ ନାଗେଶ୍ୱର ରାୟ, ମୁଖ୍ୟ ବକ୍ତା ନାବାର୍ଡର ଡିଜିଏମ୍ ଜ୍ୟୋତିର୍ମୟ କର ପ୍ରମୁଖ ଯୋଗଦେଇ ୟୁକୋ ବ୍ୟାଙ୍କ ଦୀର୍ଘ 83 ବର୍ଷ ଧରି ଲୋକମାନଙ୍କୁ ସେବା ଦେଇ ଆସୁଛି ବୋଲି କହିଥିଲେ। ଏବେ ସୁଦ୍ଧା ସର୍ବଭାରତୀୟ ସ୍ତର ବ୍ୟାଙ୍କମାନଙ୍କରେ 400 କୋଟି ଟଙ୍କାର ନେଣଦେଣ ଚାଲୁଥିବା ବେଳେ ତିହିଡ଼ି ଶାଖାରେ 42,000 ଗ୍ରାହକ ଅଛନ୍ତି। ବ୍ୟାଙ୍କରେ 153 କୋଟି ଟଙ୍କା ନେଣଦେଣ ହେଉଛି। ଏ ବ୍ୟାଙ୍କ ତିହିଡ଼ିରେ 1973 ମସିହାରୁ ପ୍ରତିଷ୍ଠା ହୋଇ ଏବେ ସୁଦ୍ଧା ଶୃଙ୍ଖଳିତ ଭାବେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛି। ଏ ବ୍ୟାଙ୍କ ତିହିଡ଼ିର ସର୍ବପୁରାତନ ବ୍ୟାଙ୍କ ଭାବେ ମଧ୍ୟ ପରିଗଣିତ ହେଉଛି ବୋଲି ଶାଖା ପରିଚାଳକ ପୂର୍ଣ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏ ସଭାରେ ବରିଷ୍ଠ ଗ୍ରାହକ ପାର୍ଥସାରଥୀ ନାୟକ, କାଳନ୍ଦୀ ମଲ୍ଲିକ, ସାମ୍ବାଦିକ ପ୍ରଭାତ ରାଉଳ, ସମାଜସେବୀ ଗଣେଶ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବ୍ୟାଙ୍କରେ କର୍ମଚାରୀ ଅଭାବକୁ ପୂରଣ କରିବା ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସୁଚାରୁ ରୂପେ ବ୍ୟାଙ୍କ ଚଳାଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନୋଦ ବିହାରୀ ସାହୁ, ବାସୁଦେବ ବେହେରା, ସଦାନନ୍ଦ ସାହୁ, କ୍ଷୀରୋଦ ଦାସ, କାଳନ୍ଦୀ ଚରଣ ପାଣିଗ୍ରାହୀ, ବିଷ୍ଣୁମୋହନ ନାୟକ, ବାସନ୍ତୀ ଲତା ଗ୍ରହାଚାର୍ଯ୍ୟ, ଭାଗ୍ୟବତୀ ଦାସ, ରୁବିଲତା ଦାସ, ରମାମଣି ନାୟକ ପ୍ରମୁଖ ବହୁ ମହିଳା ଓ ପୁରୁଷ ଗ୍ରାହକ ଉପସ୍ଥିତ ଥିଲେ। ସହକାରୀ ଶାଖା ପରିଚାଳକ ଜ୍ଞାନରଞ୍ଜନ ବେହେରା, ଯଶୋବନ୍ତ ପାଣିଗ୍ରାହୀ, ସ୍ପନ୍ଦନ କୁମାର ସାହୁ, ଦୈଲତ ସୁବୁଦ୍ଧି, ହିମାଦ୍ରି ନାୟକ, ଆଲୋକ ନାୟକ, ତପନ ହାତୀ, ପ୍ରଶାନ୍ତ ସେଠୀ ପ୍ରମୁଖ ବ୍ୟାଙ୍କ ଅଫିସର ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।